ଛତିଶଗଡ଼ ସରକାର ଯାହା କରନ୍ତୁ, ଆମ ସରକାର କରୁଛନ୍ତି କ'ଣ? ଯେତିକି ପରିମାଣର ପାଣି ମହାନଦୀରେ ବର୍ତ୍ତମାନ ମଧ୍ୟ ପ୍ରବାହିତ ହେଉଛି, ତାକୁ ସଂରକ୍ଷଣ କରିବା ପାଇଁ ସରକାର କ'ଣ କରିଛନ୍ତି? ସରକାର ଭାବୁଛନ୍ତି ଯେ ଏ ସମସ୍ୟାର ସମାଧାନ ଟ୍ରିବ୍ୟୁନାଲ ଉପରେ ଛାଡ଼ିଦେଲେ ସବୁକିଛି ସରିଗଲା। ଟ୍ରିବ୍ୟୁନାଲର 5 ବର୍ଷ ହେଇଗଲାଣି, ଏପର୍ଯ୍ୟନ୍ତ କୌଣସି ପ୍ରଗତି ହେଲା ପରି ମୋତେ ଜଣାପଡ଼ୁନାହିଁ। ସେମାନେ କେଉଁ ବେସିସ୍ରେ ଇନଫର୍ମେସନ୍ କଲେକ୍ସନ୍ କରିବେ, ତାହା ମଧ୍ୟ ସ୍ଥିରୀକୃତ ହେଲା ନାହିଁ। ବାରମ୍ବାର ଆସିକିରି ପରିଦର୍ଶନ କରିବା, ଏଇଟା ଗୋଟେ କେବଳ ପର୍ଯ୍ୟଟନ ପାଇଁ ଉଦ୍ଦିଷ୍ଟ ନା ଜନସାଧାରଣଙ୍କର ଜୀବନ ଜୀବିକା ସହିତ ସମ୍ପୃକ୍ତ, ସେ ବିଷୟରେ ସନ୍ଦେହ ଆସୁଛି। କାରଣ ବାରମ୍ବାର ଏହି ଦାବି ଉଠାଯାଉଛି ଯେ ଯଦି ଟ୍ରିବ୍ୟୁନାଲ ନିଜର ରାୟ ଦେବାରେ ବିଳମ୍ବ ହେଉଛି, ତାହେଲେ ଅନ୍ତତଃ ଗୋଟେ ଇଣ୍ଟରିମ୍ ଆୱାର୍ଡ ତ ଦେଇପାରିବେ, ଅନ୍ତରୀଣ ଆଦେଶ ଦେଇପାରିବେ। କିନ୍ତୁ ସେ ବିଷୟରେ କିଛି ଚିନ୍ତା ନାହିଁ। ସେ ବିଷୟରେ ସରକାର ଯେଭଳି ଭାବରେ ଚାପ ପ୍ରୟୋଗ କରିବା କଥା, ସେଭଳି କରୁନାହାନ୍ତି। ତେଣୁ ଆମର ଯେଉଁ ଟ୍ରିବ୍ୟୁନାଲ ଆସୁଛନ୍ତି, ଆମର ତାଙ୍କ ପାଖରେ ପୁଣି ଥରେ ଅନୁରୋଧ ରହିବ ଯେ ଅତି ଶୀଘ୍ର ସେ ଗୋଟେ ଇଣ୍ଟରିମ୍ ଆୱାର୍ଡ ଦିଅନ୍ତୁ। କାରଣ ଯାହା ତଥ୍ୟ କହୁଛି ଯେ ଏପ୍ରିଲ ମାସ ଏବଂ ମେ ମାସରେ ଜଳଧାର ମହାନଦୀର ଯେଉଁ ଆମର ହୀରାକୁଦ ରିଜର୍ଭୟର ଅଛି, ସେଥିରେ ଜଳ ପ୍ରବାହ
ଏବେ କ'ଣ ହେଇଛି?
ଏପ୍ରିଲ ମାସରେ 73% କମିଯାଇଛି, ମେ ମାସରେ 77% କମିଯାଇଛି। ଏହା ପରେ ମଧ୍ୟ ଯଦି ଟ୍ରିବ୍ୟୁନାଲ କେବଳ ତଥ୍ୟ ସଂଗ୍ରହ କରିକି ରହିବେ ଏବଂ ସରକାର ଯଦି ଟ୍ରିବ୍ୟୁନାଲ ପାଖରେ ଘଟଣାଟି ସ୍ଥଗିତ ଅଛି ବୋଲି ଭାବିକିରି ନିଜେ ଆରାମରେ ଶୋଇବେ, ତାହେଲେ ତ ମୁଁ କହିବି ଯେ ଇଏ ସରକାର ତାଙ୍କର କାର୍ଯ୍ୟ କରୁନାହାନ୍ତି ଏବଂ ଜନସାଧାରଣଙ୍କର ଯେଉଁ ଦୁଃଖ ତାକୁ ଲାଘବ କରିବା ପାଇଁ କୌଣସି ପ୍ରକାର ସରକାରଙ୍କର ଆନ୍ତରିକତା ନାହିଁ।
ଛତିଶଗଡ଼ ମଧ୍ୟ ଆମେ ଦେଖିଲୁ ଟ୍ରିବ୍ୟୁନାଲ ଟିମ୍ ଯାଇଥିଲା।
ଇଏ ତ ନାନା ପ୍ରକାରର ଡ୍ରାମା କରିବେ ଉପର ମୁଣ୍ଡ ଏବଂ ତଳ ମୁଣ୍ଡର ସମସ୍ୟାକୁ ଦେଖେଇବା ପାଇଁ। କିନ୍ତୁ ଆମର କହିବା କଥା ହେଲା, ଛତିଶଗଡ଼ ସରକାର ଯାହା କରନ୍ତୁ, ଆମ ସରକାର କରୁଛନ୍ତି କ'ଣ? ଯେତିକି ପରିମାଣର ପାଣି ମହାନଦୀରେ ବର୍ତ୍ତମାନ ମଧ୍ୟ ପ୍ରବାହିତ ହେଉଛି, ତାକୁ ସଂରକ୍ଷଣ କରିବା ପାଇଁ ସରକାର କ'ଣ କରିଛନ୍ତି? ଯଦି ମହାନଦୀର ଉପର ମୁଣ୍ଡରେ 2000ରୁ ଉର୍ଦ୍ଧ୍ୱ ବନ୍ଧ ନିର୍ମିତ ହେଇପାରିଲା, ଆଡ଼ିବନ୍ଧ, ତାହେଲେ ଆମର ଓଡ଼ିଶା ସରକାର ଏ ବିଷୟରେ ଚୁପ୍ ହେଇକି ରହିଛନ୍ତି କାହିଁକି? ଏ ବିଷୟରେ ତ ଯୋଜନା ଜଳ ସମ୍ପଦ ବିଭାଗରେ ରହିଛି, ତାକୁ କାର୍ଯ୍ୟକାରୀ ନ କରିବାର କ'ଣ କାରଣ ରହିଛି? କେବଳ ଆନ୍ତରିକତାର ଅଭାବ।
ଏଇଥିପାଇଁ।